ତ ଏବେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁ କି ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ଦରମା ତ ଅଲରେଡ଼ି ବଢ଼ି ସାରିଛି। ଯେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କେଉଁ ରାଜ୍ୟରେ ପ୍ରଥମେ ବଢ଼ିବ ଏବଂ ବଢ଼ିବା ଷ୍ଟାର୍ଟ ହେବାକୁ ଯାଉଛି ଏବଂ କେତେ ଟଙ୍କା ମଧ୍ୟ ବଢ଼ିଛି, ଏବଂ ଯଦି 10,000 ପାଉଛନ୍ତି ତାହେଲେ କେତେ ହଜାର ଟଙ୍କା ମିଳିବ, ଯଦି 50,000 ଟଙ୍କା ପାଉଛନ୍ତି ତାହେଲେ କେତେ ହଜାର ଟଙ୍କା ମଧ୍ୟ ପାଇପାରିବେ। ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ଅଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା।
ତ ଏଠି ମଧ୍ୟ ଲେଖା ହେଇଛି, ଏହି ରାଜ୍ୟରେ ପ୍ରଥମେ ବଢ଼ିବ ଦରମା, ଏ ରାଜ୍ୟରେ ପ୍ରଥମେ ବଢ଼ିବ କର୍ମଚାରୀଙ୍କ ଦରମା। ଜାଣନ୍ତୁ କେତେ ବଢ଼ିବ, ଚାଲନ୍ତୁ ଜାଣିନେବା କେତେ ବଢ଼ିବ। ତ ଭାରତ ସରକାର ସରକାରୀ କର୍ମଚାରୀଙ୍କ ବେତନ, ଭତ୍ତା ଏବଂ ପେନ୍ସନ୍ ସଂଶୋଧନ କରିବା ପାଇଁ ପ୍ରତି 10 ବର୍ଷରେ ଏକ ବେତନ ଆୟୋଗ ଗଠନ କରନ୍ତି। ଏହି ଆୟୋଗ ଏହି କର୍ମଚାରୀଙ୍କ ଆୟ ଏବଂ ଜୀବନ ଧାରଣ ମାନ ବୃଦ୍ଧି ପାଇଁ ଲକ୍ଷ୍ୟ କରାଯାଇଛି। ସମ୍ପ୍ରତି ଅଷ୍ଟମ ବେତନ ଆୟୋଗର ଘୋଷଣା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିବ। ବର୍ତ୍ତମାନ ଏକ ପ୍ରମୁଖ ମୁଖ୍ୟ ପ୍ରଶ୍ନ ହେଉଛି, ଏହି ବେତନ କମିଶନ କେବେ କାର୍ଯ୍ୟକାରୀ ହେବ ଏବଂ କେଉଁ ରାଜ୍ୟରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ? ଏଥିସହ ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତା ପରେ କେଉଁ ରାଜ୍ୟରେ ସରକାରୀ କର୍ମଚାରୀମାନେ ସର୍ବାଧିକ ବେତନ ବୃଦ୍ଧି ପାଇବେ ତାହା ଉପରେ କୌତୂହଳ ରହିଛି। ଅଷ୍ଟମ ବେତନ ଆୟୋଗର ସୁପାରିଶ ଗୁଡ଼ିକ ପ୍ରଥମେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ପରବର୍ତ୍ତୀ ସମୟରେ ରାଜ୍ୟଗୁଡ଼ିକ ମଧ୍ୟ ଏହି ସୁପାରିଶ ଗୁଡ଼ିକ ଗ୍ରହଣ କରିବାକୁ ବାଧ୍ୟ ହେବେ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାରିତା ସମୟରେ ଅଧିକାଂଶ ରାଜ୍ୟ କେନ୍ଦ୍ର ସରକାରଙ୍କ ନେତୃତ୍ୱକୁ ଅନୁସରଣ କରିଥିଲେ। ତଥାପି ପ୍ରତ୍ୟେକ ରାଜ୍ୟର ସମୟସୀମା ଏବଂ ଆଭିମୁଖ୍ୟ ରହିଛି। ଅନ୍ୟ ଅର୍ଥରେ ଏହା ନିଷ୍ପତ୍ତି ନୁହେଁ ଯେ ଅଷ୍ଟମ ବେତନ ଆୟୋଗ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକକାଳୀନ ରାଜ୍ୟ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା କିପରି ନୂଆ ପେ କମିଶନକୁ ସୁପାରିଶ ଗୁଡ଼ିକ ସମଗ୍ର ରାଜ୍ୟରେ ପ୍ରୟୋଗ ହେବ। ତ ସୁପାରିଶ ଗୁଡ଼ିକ କିପରି କାର୍ଯ୍ୟକାରୀ ଲଗାଯାଏ? ଯେତେବେଳେ କେନ୍ଦ୍ର ସରକାର ପେ କମିଶନ ଠାରୁ ନୂଆ ସୁପାରିଶ ବାହାର କରନ୍ତି, ସେତେବେଳେ ଏହା କିପରି କରାଯିବ ତାହା ଉପରେ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ପ୍ରଦାନ କରିଥାଏ। ତାପରେ ପ୍ରତ୍ୟେକ ରାଜ୍ୟ ଏହାର ବଜେଟ୍ ଏବଂ ଏଥିରେ କର୍ମଚାରୀଙ୍କ ସଂଖ୍ୟା ଉପରେ ଆଧାର କରି ଏକ ଯୋଜନା ପ୍ରସ୍ତୁତ କରନ୍ତି। ରାଜ୍ୟଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଆବଶ୍ୟକତା ଏବଂ ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ପେ ମ୍ୟାଟ୍ରିକ୍ସ ସୃଷ୍ଟି କରନ୍ତି। ବର୍ତ୍ତମାନ ଦରମାକୁ ନୂଆ ବେତନ ସ୍କେଲରେ ସଜାଡ଼ିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ ଏବଂ କେନ୍ଦ୍ର ସରକାର ମଧ୍ୟ ସମାନ ପ୍ରକ୍ରିୟା ଫଲୋ କରନ୍ତି। ତେବେ ଉଦାହରଣ ସ୍ୱରୂପ, ଯଦି ସାମ୍ପ୍ରତିକ ଫିଟମେଣ୍ଟ ଫ୍ୟାକ୍ଟର 2.57 ଏବଂ ଏହା 2.86କୁ ବୃଦ୍ଧି ହୁଏ, ତେବେ ଆପଣଙ୍କର ବିଦ୍ୟମାନ ମୌଳିକ ଦରମା 2.86କୁ ବୃଦ୍ଧି ପାଇବ। ଫଳସ୍ୱରୂପ ଆପଣଙ୍କର ନୂଆ ମୌଳିକ ଦରମା। ଅତିରିକ୍ତ ଭାବରେ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା DA ମୁଦ୍ରାସ୍ଫୀତି ଅନୁଯାୟୀ ବୃଦ୍ଧି କରାଯାଇଥାଏ। ସପ୍ତମ ବେତନ ଆୟୋଗ ସହିତ ଶେଷ ସମନ୍ୱୟକୁ ଦେଖିଲେ ଉଭୟ ରାଜ୍ୟ ତଥା କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ହାରାହାରି ପ୍ରାୟ 20ରୁ 25% ବୃଦ୍ଧି ପାଇଛି। କେଉଁ ରାଜ୍ୟରେ ପ୍ରଥମେ ବଢ଼ିବ କର୍ମଚାରୀଙ୍କ ଦରମା? କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ ପ୍ରୟୋଗ କାର୍ଯ୍ୟକାରୀ ହେବା ପରେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିବେ। ତ ଏହାପରେ କାର୍ଯ୍ୟକାରିତା ବ୍ୟକ୍ତିଗତ ରାଜ୍ୟ ସରକାର ଉପରେ ନିର୍ଭର କରେ। ଐତିହାସିକ ଭାବରେ ଏହା ଦେଖାଯାଇଛି ଯେ ବୃହତ୍ ଏବଂ ଧନୀ ରାଜ୍ୟମାନେ ଏହି ସୁପାରିଶ ଗୁଡ଼ିକୁ ଶୀଘ୍ର ଗ୍ରହଣ କରନ୍ତି। ସପ୍ତମ ବେତନ ଆୟୋଗ ସମୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ତାମିଲନାଡ଼ୁ ଭଳି ରାଜ୍ୟ ଏହି ପରିବର୍ତ୍ତନକୁ ଶୀଘ୍ର କାର୍ଯ୍ୟକାରୀ କରିଥିଲେ। ଅପରପକ୍ଷେ ଯେତେବେଳେ ଏହା ଅଷ୍ଟମ ବେତନ ପ୍ରୟୋଗକୁ ଆସେ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ କର୍ମଚାରୀମାନେ ଅଧିକ ସୁବିଧା ପାଇପାରନ୍ତି। ତ ଏହା ମୁଖ୍ୟତଃ ଏହି ରାଜ୍ୟଗୁଡ଼ିକରେ ଦୃଢ଼ ଅର୍ଥନୈତିକ ଅବସ୍ଥା ସହିତ ସମାନ ରାଜନୈତିକ ଦଳ ଉଭୟ କେନ୍ଦ୍ରୀୟ ଏବଂ ରାଜ୍ୟ ସ୍ତରରେ ଶାସନ କରନ୍ତି।
ମାନେ ଏଇଟା ସାଫ ସାଫ ମଧ୍ୟ ଜଣାଇ ଦିଆଯାଇଛି ଆଉ ଏଠି ଜଣେଇଛି ଯେ ମାନେ ବହୁତ ଜଲ୍ଦି ମିଳିବାକୁ ଯାଉଛି, ଯେଉଁଟାକି ଏହି ରାଜ୍ୟରେ ପ୍ରଥମେ ବଢ଼ିବ ଦରମା। ଯେଉଁଟା କେଉଁ ରାଜ୍ୟରେ ଦରମା ବଢ଼ିବ ପ୍ରଥମେ କାର୍ଯ୍ୟକାରୀ କରାଯାଇଛି। ହେଲେ ବଟ୍ ଏଠି ମଧ୍ୟ ଲେଖି ଦିଆଯାଇଛି, ସେନୁ ଆର୍ଟିକଲଟି ଲେଖି ଦିଆଯାଇଛି। ହେଲେ ବଟ୍ ଏପର୍ଯ୍ୟନ୍ତ କୌଣସି ବି ଷ୍ଟେଟ୍ କିମ୍ବା କୌଣସି ବି ରାଜ୍ୟରେ କାର୍ଯ୍ୟକାରୀ କରାଯିବା ପାଇଁ ଉପଦେଶ ଦିଆଯାଏ ନାହିଁ। ଯେଉଁଟାକି ଏ ରାଜ୍ୟରେ ହେବ, ଓଡ଼ିଶାରେ ହେବ ନା ଝାଡ଼ଖଣ୍ଡରେ ହେବ ନା ଏମିତି ଛତିଶଗଡ଼, ଏମିତି କିଛି ଜାଗାରେ ହେବ, ଏମିତି କିଛି ବି ଲେଖା ହୁଏନି କି ଏହି ରାଜ୍ୟରେ ମଧ୍ୟ ହେବ ବୋଲି। ଠିକ୍ ଅଛି, ତ ଏହି ରାଜ୍ୟରେ ମଧ୍ୟ ହେବ ବୋଲି କିଛି ବି ଲେଖାଯାଏନି ଯେ ଏ ରାଜ୍ୟରେ ଦରମାଟେ ବଢ଼ିବା ଆରମ୍ଭ ହେବ ବୋଲି। ଠିକ୍ ଅଛି, ବାସ୍ ଖାଲି ଏ ଆର୍ଟିକାଲରେ ଏତେ ଖାଲି ଲେଖା ହେଇଛି,
ମାନେ କେଉଁ ବେତନରେ କେତେ ଟଙ୍କା ମଧ୍ୟ ପ୍ରୟୋଗ କରାଯିବ ଏବଂ କେଉଁ ସରକାର କରିବେ, କେତେ ଟଙ୍କା ମଧ୍ୟ ରହିଛି, କେଉଁ ଜାଗାରେ ରହିଛି, ଏଇଟା ମଧ୍ୟ ପ୍ରୋସେସ୍ ଲେଖି ଦିଆଯାଇଛି, ଯାହାଫଳରେ ମୁଁ ଆପଣମାନଙ୍କୁ ପଢ଼ିକି ଜଣାଇଦେଲି। ବଜେଟ୍ରେ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଏନି ଯେ କେବେ ମିଳିବ ଟଙ୍କା ଓ କେଉଁ ରାଜ୍ୟରେ ପ୍ରଥମେ ଷ୍ଟାର୍ଟ ହେବ ଏବଂ କେତେ ଟଙ୍କା ମଧ୍ୟ ମିଳିବ। ଠିକ୍ ଅଛି, ତ I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।